ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁଟାକି ମାଟ୍ରିକ ପିଲାଙ୍କ ପାଇଁ ବହୁତ ଖୁସିର କଥା, ଯେଉଁଟା ଥିଲା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶିତ ତାରିଖ ଉପରେ। ତ ବିଏସ୍ଇ ଓଡ଼ିଶା, ଯେଉଁଟାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଆଜି ସୂଚନା ଦେଇସାରିଛି। ତ ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ବିଳମ୍ବ ନକରି ଷ୍ଟାର୍ଟ କରିଦେବା।
ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମାର୍ଚ୍ଚ 24 ତାରିଖରୁ ଆରମ୍ଭ ହୋଇଥିବା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଖାତା ମୂଲ୍ୟାୟନ ଆଜି ସମାପ୍ତ ହୋଇଛି। ତ ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ କହି ରଖିବୁ, ଏବେ ପର୍ଯ୍ୟନ୍ତ ଯଦି ଗୋଟିଏ ଲାଇକ୍ କରିନାହାନ୍ତି ଭିଡ଼ିଓଟିକୁ, ତାହେଲେ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଏବେ ମାର୍କ ପୋଷ୍ଟିଂ ସମେତ ମାର୍କ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 15 ଦିନ ମଧ୍ୟରେ ଏହା ଶେଷ ହେବାକୁ ଥିବା ବେଳେ ଚଳିତ ମାସ ଶେଷ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। କିନ୍ତୁ ସମୂହ କପି ପାଇଁ ଇଂରାଜୀ ପରୀକ୍ଷା ବାତିଲ ହୋଇଥିବା କେନ୍ଦ୍ର ଓ ଗଣିତ OMR ହଜିଥିବା ପରୀକ୍ଷା କେନ୍ଦ୍ରର ପରୀକ୍ଷାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ଏବେ ଚୂଡ଼ାନ୍ତ ହୋଇନାହିଁ। ପରୀକ୍ଷା ଫଳ ଅନ୍ତିମ ପର୍ଯ୍ୟାୟରେ ବୋର୍ଡ଼ ପରୀକ୍ଷା କମିଟି ଦ୍ୱାରା ଏହି ପରୀକ୍ଷାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରାଯିବାକୁ ସ୍ଥିର ହୋଇଛି। ବୋର୍ଡ଼ ପକ୍ଷରୁ ମାର୍ଚ୍ଚ 25ରୁ ମାଟ୍ରିକ, ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ ହୋଇଥିବା ବେଳେ ଏଥିରେ ମୋଟ 16,030 ଜଣ ପରୀକ୍ଷକ ନିୟୋଜିତ ହୋଇଥିଲେ। ମୂଲ୍ୟାୟନ କାର୍ଯ୍ୟ ରାଜ୍ୟର 60ଟି କେନ୍ଦ୍ରରେ ଚାଲିଥିଲା। ଅନ୍ୟପକ୍ଷରେ ମାଟ୍ରିକର ଇଂରାଜୀ ପରୀକ୍ଷାରେ ମାସ୍ କପି ପାଇଁ ବଲାଙ୍ଗୀର ଜିଲ୍ଲା ଗୁଣସୁର ସରକାରୀ ନୋଡାଲ ହାଇସ୍କୁଲ, ଢେଙ୍କାନାଳ ଜିଲ୍ଲାର PR high school ଓ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପୀନାଥପୁର କୃପାସିନ୍ଧୁ ନୋଡାଲ ହାଇସ୍କୁଲର ମୋଟ 675 ଜଣ ପରୀକ୍ଷାର୍ଥୀଙ୍କ ସମେତ ମାଲକାନଗିରିର SSD high school କେନ୍ଦ୍ରରେ ଗଣିତ OMR ହଜିଥିବା 108 ଜଣ ପରୀକ୍ଷାର୍ଥୀଙ୍କ ବିଷୟରେ ଏଯାଏ ଆଲୋଚନା ହୋଇନାହିଁ। ବୋର୍ଡ଼ ପକ୍ଷରୁ ମାର୍ଚ୍ଚରେ ପରୀକ୍ଷା କମିଟି ବୈଠକ ବସିଥିଲେ ହେଁ 883 ଜଣ ପରୀକ୍ଷାର୍ଥୀ ବିଷୟରେ କିଛି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ଏ ବିଷୟରେ ବୋର୍ଡ଼ ସଭାପତି ପ୍ରଫେସର ଡକ୍ଟର ଜାହାନ ଆରା ବେଗମ କହିଛନ୍ତି ଯେ ପରୀକ୍ଷା ଖାତା ମୂଲ୍ୟାୟନ ଆଜି ଶେଷ ହୋଇଛି, କିନ୍ତୁ ମାର୍କ ପୋଷ୍ଟିଂ ଓ ମାର୍କ ଯାଞ୍ଚ ପ୍ରକ୍ରିୟା ଆଉ 15 ଦିନ ଲାଗିବ। ପରେ ପରୀକ୍ଷା ଫଳ ପ୍ରକାଶ ବିଷୟରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଇଂରାଜୀ ପରୀକ୍ଷା ବାତିଲ ହୋଇଥିବା ଓ OMR ହଜିଥିବା ପରୀକ୍ଷାର୍ଥୀଙ୍କ ବିଷୟରେ ପରୀକ୍ଷା କମିଟିରେ ନିଷ୍ପତ୍ତି ନିଆଯିବା ପରେ ସେମାନଙ୍କ ବିଷୟରେ ଆଲୋଚନା ହେବ। କିନ୍ତୁ ଏହି ପ୍ରକ୍ରିୟା ଖୁବ୍ ଶୀଘ୍ର ହେବ ବୋଲି ସଭାପତି ଡକ୍ଟର ବେଗମ ସୂଚନା ଦେଇଛନ୍ତି। ତାହେଲେ ଆଶା କରାଯାଉଛି କି ଏହି ମାସ ଶେଷ ସପ୍ତାହ ସୁଦ୍ଧା ମାଟ୍ରିକର ପରୀକ୍ଷା ଫଳ ବାହାରିଯିବ। ତ ଭିଡ଼ିଓଟିକୁ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ଲେଖିବାକୁ ଜମା ଭୁଲିବେ ନାହିଁ। ତାହେଲେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବନ୍ଦେ ମାତରମ୍।